ପିଲାମାନେ welcome. ଆଜି ଆମେ ଆଲୋଚନା କରିବା ଅନୁଶୀଳନୀ 5C class 8। ଦେଖ ପିଲାମାନେ, ନମ୍ବର 1, ନିମ୍ନ ରାଶିମାନଙ୍କୁ ପରିମେୟ ସଂଖ୍ୟାରେ ପ୍ରକାଶ କର। ଦେଖ ପିଲାମାନେ, ଏଠାରେ କ'ଣ ଅଛି? 2 power minus 2, 2 power minus 2। ଘାତ କ'ଣ ଅଛି ପିଲାମାନେ? ମାଇନସ୍ରେ ଅଛି। ଘାତ କ'ଣ ଅଛି? ମାଇନସ୍ରେ। ଯଦି ମୁଁ 1 ବାଇ 2ର ଘାତ ଲେଖିବି, 2ର ଘାତ ଲେଖିବି, ତେବେ କ'ଣ ହେବ ପିଲାମାନେ? ମାଇନସ୍ 2ଟି ପ୍ଲସ୍ 2 ହେଇଯିବ। ପିଲାମାନେ ମନେ ରଖିବ, ଗୋଟେ ସୂତ୍ର ଅଛି ଯେ a power minus n equals to 1 by a power n, ଏର ଘାତ n ହେବ। ଓକେ, ତେବେ ଏଠାରେ ଆମେ କ'ଣ ଲେଖିବା? 1 ବାଇ 2ର ଘାତ କ'ଣ ହେବ ପିଲାମାନେ? ପ୍ଲସ୍ 2 ହେଇଯିବ। ତେବେ ସେ କ'ଣ କହିଛି? ପରିମେୟ ସଂଖ୍ୟାରେ ଲେଖ। ପରିମେୟ ସଂଖ୍ୟା ଆମେ କ'ଣ କରିବା ପିଲାମାନେ? 1 ବାଇ 2ର ସ୍କୋୟାର ମାନେ କ'ଣ? 2ର ଘାତ 2, 2ର ଘାତ 2 ମାନେ 2 ଗୁଣନ 2, 2 ଗୁଣନ 2 କ'ଣ ପିଲାମାନେ? 4। ବର୍ତ୍ତମାନ ଦେଖିବା ଏଠାରେ ସେମ୍ ଏହି ଗଣିତ ଭଳି 1 ବାଇ 2ର ଘାତ କ'ଣ ହେବ ପିଲାମାନେ? 4, 1 ବାଇ 4। ଦେଖ ପିଲାମାନେ, ଯେତେବେଳେ ହରକୁ ଆସିଯିବ ସଂଖ୍ୟାଟି, ତେବେ ଘାତ କ'ଣ ହେବ ପିଲାମାନେ? ମାଇନସ୍ ଥିଲେ ପ୍ଲସ୍ ହେବ, ପ୍ଲସ୍ ଥିଲେ ମାଇନସ୍ ହେବ। ଓକେ, ତ ଏଠାରେ କ'ଣ ହେବ? 1 ବାଇ 2କୁ ଯଦି ଆମେ 4 ଥର ଗୁଣନ କରିବା, ଘାତ 4 ମାନେ କ'ଣ? 4 ଥର ଗୁଣନ କରିବା, 2 ଦୁଣେ 4, ଦୁଣେ 8, ଦୁଣେ 16। ଠିକ୍ ସେଭଳି ଏଠାରେ 1 ବାଇ 3ର ଘାତ କ'ଣ ହେବ ପିଲାମାନେ? ପ୍ଲସ୍ 3 ହେବ, ପ୍ଲସ୍ 3। ଓକେ, ତେବେ କ'ଣ ହେବ ଏଠାରେ? 1 ବାଇ 3 ତିନି ଥର ଗୁଣନ କଲେ କ'ଣ ହେବ? 3 3 9 3 27। ଏଠାରେ ଦେଖ ପିଲାମାନେ, 1ର ଘାତ କ'ଣ ଅଛି? 1 ବାଇ 3ର ଘାତ କ'ଣ ଅଛି? ମାଇନସ୍ 5 ଅଛି, ମାଇନସ୍ 5। ଓକେ, ଏହା କ'ଣ ହେବ? 3ର ଘାତ ପ୍ଲସ୍ 5। ଠିକ୍ ଏଇଭଳି ପିଲାମାନେ, ଏ ମାନେ ଏଠାରେ ଆମେ କ'ଣ ବୁଝିବା? 3 ବୋଲି ବୁଝିବା। ଓକେ, ଘାତ କ'ଣ ଅଛି ପିଲାମାନେ? ମାଇନସ୍ 5। ଓକେ, ଏ 5କୁ ଯଦି ଆମେ ଏନ୍ ବୋଲି ଭାବିବା, ଏନ୍ ବୋଲି, ତେବେ ଏଠାରେ କ'ଣ ହେଲା ପିଲାମାନେ? 1 ବାଇ ଏର ଘାତ ମାଇନସ୍ ଏନ୍ ଯେପରି ପ୍ଲସ୍ ଏନ୍ ହେଲା, ଠିକ୍ ସେଭଳି 1 ବାଇ ଏ ବଦଳରେ ଆମେ 3 ଲେଖିବା। ଓକେ, ଏଇ ଯେଉଁ ମାଇନସ୍ ଅଛି ପିଲାମାନେ, ତା ପ୍ଲସ୍ ହେଇଯିବ, ଖାଲି ପ୍ଲସ୍ ରହିବ, ମାନେ ପ୍ଲସ୍ ଆମେ ଲେଖିବା ଦରକାର ନାହିଁ। ଏହାର ଅର୍ଥଟି ହେଲା 3ର ଘାତ ମାଇନସ୍ 5ର ଅର୍ଥଟି ହେଲା 1 ବାଇ 3ର ଘାତ ପ୍ଲସ୍ 5। ତ 1 ବାଇ 3 ଯଦି ଆମେ ପାଞ୍ଚ ଥର ଗୁଣନ କରିବା, କ'ଣ ଆସିବ ପିଲାମାନେ? 3 3 9, 3 27, 27 3 81, 81 3 କି 243। ଏଠାରେ କ'ଣ ଅଛି ପିଲାମାନେ? 10 to the power minus 4, 10ର ଘାତ ହେଲା ମାଇନସ୍ 4, ତେବେ କ'ଣ 1 ବାଇ 10ର ଘାତ କ'ଣ ହେବ? 4, 1 by 10 to the power 4। ବର୍ତ୍ତମାନ 1 ବାଇ 10କୁ ଯଦି ଆମେ 4 ଥର ଗୁଣନ କରିବା, ତେବେ କ'ଣ ହେବ ପିଲାମାନେ? ଏକରେ ଆମେ ଚାରୋଟି ଶୂନ୍ୟ ଲେଖିଦେବା। ଓକେ, 1 by 5 to the power plus 3 ହେବ ପିଲାମାନେ, କାରଣ ମାଇନସ୍ 3 ଅଛି ଘାତ। 1 ବାଇ 3କୁ 5କୁ ଯଦି ଆମେ 3 ଥର ଗୁଣନ କରିବା, 5 ପଞ୍ଚମ 25, 25 ପଞ୍ଚମ 125। ଓକେ, ଏଠାରେ କ'ଣ ଅଛି? 20 to the power minus 3। ଏହାର ଅର୍ଥ ହେଲା 1 by 20 power plus 3, 20 power 3। Okay, ତ କ'ଣ ହେବ? 1 ବାଇ 20କୁ ଆମେ 3 ଥର ଗୁଣନ କଲେ କ'ଣ ହେବ ପିଲାମାନେ? ଦେଖ, 20କୁ ଆମେ 3 ଥର ଗୁଣନ କରିବା ତ କ'ଣ ହେବ? ତିନୋଟି ଶୂନ୍ୟ ଅଛି ପିଲାମାନେ, ଆମେ ତିନୋଟି ଶୂନ୍ୟ ଲେଖିଦେବା। 2 2 4 2 8, 8000। ଏଠାରେ ଦେଖ ପିଲାମାନେ, 50 to the power minus 3, ତ କ'ଣ ହେବ? 1 ବାଇ 50 ପାୱାର ହେବ 3। ପିଲାମାନେ ଦେଖ, ଠିକ୍ ଏଇଭଳି 5କୁ ଆମେ 3 ଥର ଗୁଣନ କରିବା। 50ର ଘାତ 3ର ଅର୍ଥ କ'ଣ କି 50କୁ ଆମେ 3 ଥର ଗୁଣନ କରିବା। ତ କ'ଣ କରିବା? 3 ଥର ଗୁଣନ କରିବା ମାନେ 5ର ଘାତ କ'ଣ ହେବ ପିଲାମାନେ? 50 ଗୁଣନ 50 ଗୁଣନ 50। ଆମେ ତିନୋଟି ଶୂନ୍ୟ ଲେଖିଦେବା। 5 ପଞ୍ଚମ 25, 25 ପଞ୍ଚମ 125। ତିନୋଟି ଶୂନ୍ୟ ଆମେ ଲେଖିଦେବା। ଦେଖ ପିଲାମାନେ, ଏଠାରେ କ'ଣ ଅଛି? 100 power minus 1, 100 power minus 1। ତେବେ କ'ଣ ହେବ ପିଲାମାନେ? 1 by 100 power n। ଏହାର ଅର୍ଥ କ'ଣ ପିଲାମାନେ? 1 by 100 power 1 1। ତ ଏହାର ଅର୍ଥ କ'ଣ? ଘାତ 1 ରହିବା ଯାହା, ନ ରହିବା ତାହା। ଦେଖ ପିଲାମାନେ, ଏଠାରେ କ'ଣ ଅଛି? 0.1ର ଘାତ 5, 0.1 ପାୱାର 5। ତ 1 ବାଇ ଏଇଟା ପିଲାମାନେ, ଯେହେତୁ ଘାତ ଏଠାରେ ଦେଖ ପିଲାମାନେ ପ୍ଲସ୍ ହିଁ ଅଛି, କିଛି ଚିହ୍ନ ନାହିଁ, ମିନ୍ସ ପ୍ଲସ୍ ଅଛି, ତେଣୁ ଏଠାରେ ଆମକୁ ଆଉ ଘାତକୁ ହରକୁ ନେବା ଦରକାର ନାହିଁ। ବର୍ତ୍ତମାନ 0.1 କହିଲେ ଆମେ ବୁଝିବା 1 ବାଇ 10। 1 ବାଇ 10ର ଘାତ କ'ଣ ଅଛି ପିଲାମାନେ? ପଜିଟିଭ୍ ଅଛି। ଓକେ, ତ ଆମେ କିପରି କରିବା? ଏକକୁ ଆମେ 5 ଥର ଗୁଣନ କରିବା ଯଦି, ତେବେ 1 ହିଁ ପାଇବା। 10କୁ 5 ଥର ଗୁଣିଲେ ପିଲାମାନେ, 10କୁ ଯଦି ଆମେ 5 ଥର ଗୁଣନ କରିବା, ତେବେ କ'ଣ ପାଇବା? ଏକରେ ପାଞ୍ଚଟି ଶୂନ। ଓକେ, ଠିକ୍ ସେଭଳି ପିଲାମାନେ, ମାଇନସ୍ 1ର ଘାତ ଅଛି ମାଇନସ୍ 1। ପ୍ରଥମେ ଆମେ କ'ଣ କରିବା? ପ୍ରଥମେ ଋଣାତ୍ମକ ଘାତକୁ ଧନାତ୍ମକ କରିବାଟା ହେଉଛି ପିଲାମାନେ ଆମର ଫାର୍ଷ୍ଟ ୱାର୍କ। ଓକେ, ତ ଏଠାରେ ମାଇନସ୍ 1ର ଘାତ କ'ଣ ହେବ ପିଲାମାନେ? ପ୍ଲସ୍ 1 ହେବ। ବର୍ତ୍ତମାନ 1 ବାଇ, ଓକେ, ଘାତ 1 ରହିବା ଯାହା, ନ ରହିବା ତାହା, ମାନେ କ'ଣ? ମାଇନସ୍ 1। ତ 1 ବାଇ 1 କ'ଣ ପିଲାମାନେ? 1। ପ୍ଲସ୍କୁ ଯଦି ଆମେ ମାଇନସ୍ରେ ଡିଭାଇଡ଼ କରିବା, ଭାଗ କରିବା ପିଲାମାନେ, ତେବେ ସର୍ବଦା ମାଇନସ୍ ହିଁ ପାଇବା। ଦେଖ ପିଲାମାନେ, ପ୍ଲସ୍ ବାଇ ପ୍ଲସ୍ Plus, plus by minus minus, minus by plus minus, minus by minus minus. Okay, ଏତିକି ମନେ ରଖିବ ପିଲାମାନେ, ଏହା ଭେରି ସିମ୍ପଲ୍ ସୂତ୍ର। ତ ଏଠାରେ କ'ଣ ଅଛି? ମାଇନସ୍ ୱାନ୍ର ଘାତ -27 ଅଛି। -27 ପିଲାମାନେ ଋଣାତ୍ମକ ଅଛି। ତେବେ ଋଣାତ୍ମକକୁ ହଟାଇବା ପାଇଁ ଆମେ କ'ଣ କରିବା? ୱାନ୍ ବାଇ ମାଇନସ୍ ୱାନ୍ର ପାୱାର କ'ଣ ହେବ ପିଲାମାନେ? 27, 27। ତ ୱାନ୍ ବାଇ, ଦେଖ ପିଲାମାନେ, ଯେହେତୁ ଏଠାରେ କ'ଣ ଅଛି? ଆଧାରରେ ମାଇନସ୍ ଅଛି, ମାଇନସ୍, ଏବଂ ଘାତଟି କ'ଣ ଅଛି ପିଲାମାନେ? 27। ଏହା ଗୋଟେ ଅଯୁଗ୍ମ ସଂଖ୍ୟା ଅଛି। ତେବେ ମାନ ସର୍ବଦା ମାଇନସ୍ରେ ହିଁ ଆସିବ ଏବଂ ଏକକୁ ଯଦି ଆମେ 27 ଟାଇମ୍ସ ମଲ୍ଟିପ୍ଲାଏ କରିବା, 27 ଥର ଯଦି ଆମେ ଗୁଣନ କରିବା, ତେବେ ଏକ ହିଁ ଆସିବ। ତ ୱାନ୍ ବାଇ ୱାନ୍ କ'ଣ ପିଲାମାନେ? ଦେଖ ପିଲାମାନେ, ଏଇଭଳି ପରିସ୍ଥିତିଟି ଆସିଲା, ତେବେ ଆନ୍ସର୍ ହେବ -1। One by one one, plus by minus minus. Okay, ଭାବୁଛି ପିଲାମାନେ 5C ଅନୁଶୀଳନର 1 ନମ୍ବର ଗଣିତ ତୁମମାନଙ୍କୁ ବୁଝା ପଡ଼ୁଥିବ। ଦେଖ ପିଲାମାନେ, ଘାତାଙ୍କ ବିହୀନ ମାନ ନିର୍ଣ୍ଣୟ କର। ପୂର୍ବରୁ ଦେଖିବା ପିଲାମାନେ, ଏହି ଗଣିତଟିକୁ ଆମେ ଅନ୍ୟ ପ୍ରକାର ମଧ୍ୟ ପ୍ରମାଣ କରିପାରିବା। କିପରି? ଦେଖ ପିଲାମାନେ, ଭାବ ଅଛି ଏ ବାଇ ବି ର ଘାତ କ'ଣ ଅଛି ପିଲାମାନେ? ମାଇନସ୍ ଏନ୍। କ'ଣ ଅଛି ପିଲାମାନେ? ମାଇନସ୍ ଏନ୍। ମାନେ କ'ଣ? ଏହାର ଅର୍ଥ ଆମେ ଲେଖିପାରିବା ଯେ ୱାନ୍ ବାଇ ଏ ବାଇ ବି ର ଘାତ କ'ଣ ପିଲାମାନେ? ପ୍ଲସ୍ ଏନ୍ ହେବ। କାରଣ ୱାନ୍ ସହ ଯଦି ଆମେ ଯାହାକୁ ବି ଭାଗ କରିବା ପିଲାମାନେ, ସେଇ ଘାତ ରାଶିର ଘାତଟି ଯଦି ମାଇନସ୍ ଥାଏ ତେବେ ପ୍ଲସ୍ ହେଇଯିବ। ବର୍ତ୍ତମାନ ଆମେ ଦେଖିବା, ଏହାକୁ ଆମେ ଏହିପରି ଲେଖିପାରିବା ଯେ ୱାନ୍ ବାଇ ଏର ଘାତ ଏନ୍ ବାଇ ବି ର ଘାତ ମଧ୍ୟ ଏନ୍। ଓକେ, ଇକ୍ୱାଲ୍ସ ଟୁ କ'ଣ ହେବ? ୱାନ୍। ଯଦି ଏହି ହରଣଟି ପିଲାମାନେ ଗୁଣନ ହୋଇଯାଏ, ତେବେ ଏହା କ'ଣ ହେବ ପିଲାମାନେ? ଓଲଟି ଯିବ, ମାନେ ରେସିପ୍ରୋକାଲ, ବ୍ୟୁତ୍କ୍ରମ ହେବ। ତ କ'ଣ ହେବ? ବିର ଘାତ ଏନ୍ ବାଇ ଏର ଘାତ ଏନ୍ ହେଇଯିବ। ତେବେ କ'ଣ ହେବ ପିଲାମାନେ? One into B n, B n by A n. Okay, ତ ଏହା କିପରି ଆସିଲା? କେଉଁଠାରୁ ଆସିଲା ପିଲାମାନେ? ଏଥିରୁ ଏଇଟା ଆସିଲା। ମାନେ ଏ ବାଇ ବି ର ଘାତ ଯେତେବେଳେ ମାଇନସ୍ ଏନ୍ ହେବ, ଓକେ, ମାଇନସ୍ ଏନ୍ ଥିଲା, ଯେତେବେଳେ ଆମେ ଏଇ ଘାତକୁ ମାଇନସ୍ରୁ ପ୍ଲସ୍ କରିବା, ମାନେ ଋଣାତ୍ମକରୁ ଧନାତ୍ମକ କରିବା, ସେତେବେଳେ କ'ଣ ହେଲା ପିଲାମାନେ? ଦେଖ, ଆଉ ଗୋଟେ ଷ୍ଟେପ୍ଟି ଅଛି, ବିର ଘାତ ଏନ୍ ବାଇ ଏର ଘାତ ଏନ୍। ତ ତାହାକୁ ଆମେ ଫାଇନାଲି କିପରି ଲେଖିପାରିବା? ବି ବାଇ ଏର ହୋଲ୍ ଘାତ ଏନ୍। ଓକେ, ତେବେ ଏହା ଏଥିରେ ପ୍ରକାଶ ହେଲା। ମାନେ ଏ ବାଇ ବି ର ଘାତ ଯେତେବେଳେ ମାଇନସ୍ ଏନ୍ ଥିଲା, ତାହା କ'ଣ ହେବ ପିଲାମାନେ? ଯେତେବେଳେ ଆମେ ଘାତକୁ ପ୍ଲସ୍ ଏନ୍ କରିବା, ତେବେ ଏ ବାଇ ବି ଟି କ'ଣ ହେବ? ବି ବାଇ ଏ ହେଇଯିବ। ପିଲାମାନେ, ଏହା ବହୁତ ଇମ୍ପୋର୍ଟାଣ୍ଟ। ଓକେ, ବର୍ତ୍ତମାନ ଦେଖିବା ପିଲାମାନେ, ଏଠାରେ କ'ଣ କହିଛି? ଘାତାଙ୍କ ବିହୀନ ମାନ। ପିଲାମାନେ, ଏଠାରେ ଘାତ ଆମେ ରଖିବା ନାହିଁ ଏବଂ ମାନ ନିର୍ଣ୍ଣୟ କରିବା। ତ କିପରି? ଦେଖ ପିଲାମାନେ, ଏଠାରେ କ'ଣ ଅଛି? 1/3 ଅଛି, 1/3 ଅଛି। ଘାତ କ'ଣ ଅଛି ପିଲାମାନେ? ମାଇନସ୍ରେ ଅଛି। ଯଦି ଘାତକୁ ମୁଁ ପ୍ଲସ୍ କରିବି, ତେବେ କ'ଣ ହେବ ପିଲାମାନେ? 1/3ଟି 3/1 ହେଇଯିବ। ଓକେ, ଯେମିତି ମାଇନସ୍ ଏନ୍ ଏନ୍ କ'ଣ ହେଲା ପିଲାମାନେ? ଯେତେବେଳେ ପ୍ଲସ୍ ଏନ୍ ହେଲା, ଏ ବାଇ ବି କ'ଣ ହେଲା ପିଲାମାନେ? ବି ବାଇ ଏନ୍ ହେଇଗଲା। ଠିକ୍ ଏହି ଗୋଟିଏ ସୂତ୍ର ଭଳି ଏସବୁ ଗଣିତ ହେବ, ଧ୍ୟାନ ଦେଇ ଶୁଣିବ। ତ କ'ଣ ହେବ? 3/1 କ'ଣ? 3, ହଁ, 3ର ସ୍କୋୟାର 9। ଏଠାରେ ଦେଖ, 2/5, ଯଦି ଏହି ମାଇନସ୍ ଥ୍ରୀକୁ ମୁଁ ପ୍ଲସ୍ ଥ୍ରୀ ରୂପେ ଲେଖିବି, ତେବେ 2/5 କ'ଣ ହେବ? 5/2 ହେବ। ବର୍ତ୍ତମାନ 5ର ଘାତ ମଧ୍ୟ 3 ବାଇ 2ର ଘାତ ମଧ୍ୟ 3। 5ର ଘାତ 3 ମାନେ 5କୁ 3 ଥର ଗୁଣନ କରିବା। 5 ଗୁଣନ 5 25, 25 ଗୁଣନ 5 125, ବାଇ 2 3 ଥର ଗୁଣନ କରିବା, ତେବେ 8 ଆସିବ। ଠିକ୍ ସେଇଭଳି ଏଇ ଗଣିତରେ ଦେଖ, ଯଦି ମାଇନସ୍ ଫୋର୍ ଘାତକୁ ଆମେ ପ୍ଲସ୍ ଫୋର୍ ଲେଖିବା, ତେବେ 1/10 କ'ଣ ହେବ? 10/1 ହେଇଯିବ। ତେବେ 10/1, ପିଲାମାନେ, ଯେକୌଣସି ସଂଖ୍ୟାକୁ ଯଦି ଆମେ 1 ଦ୍ୱାରା ଭାଗ କରିବା, ତେବେ ସେହି ସଂଖ୍ୟାଟି ହିଁ ଆସିବ। ତେବେ ଏଠାରେ 10 ଆସିବ, 10ର ଘାତ 4। 10କୁ ଯଦି ଆମେ 4 ଥର ଗୁଣିବା, କ'ଣ ଆସିବ ପିଲାମାନେ? 1ରେ 4ଟି ଶୂନ। ଓକେ, 10,000। ଦେଖ ପିଲାମାନେ, ଏଠାରେ ଅଛି 0.2। 0.2 ମାନେ କ'ଣ? ଆମେ ଲେଖିପାରିବା 02/10, 02/10 ବା 0 ଆମେ ନ ଲେଖିଲେ ବି ଚଳିବ 2 ପୂର୍ବରୁ। ଘାତ କ'ଣ ଅଛି? 3। ଓକେ, ଆମେ କ'ଣ କରିବା? ଏଠାରେ ତ ଋଣାତ୍ମକ ନାହିଁ, ତ ଡାଇରେକ୍ଟ କରିଦେବା ପିଲାମାନେ। 2ର ଘାତ କ'ଣ? 3 ବାଇ 10ର ଘାତ ଆମେ 3 ଏଇଭଳି ଲେଖିପାରିବା, କାରଣ ସୂତ୍ର ଅଛି ଏ ବାଇ ବି ର ଘାତ ଯଦି ଏମ୍ ହୁଏ, ତେବେ ଆମେ ଲେଖିପାରିବା ଏ ର ଘାତ ବି ଏମ୍ ବାଇ ବି ର ଘାତ ବି ଏମ୍। ଓକେ, ଆମେ ପାର୍ଟ 2 ଭିଡ଼ିଓରେ ହିଁ ପଢ଼ି ସାରିଛେ। ତ 2ର ଘାତ 3 କ'ଣ ପିଲାମାନେ? 2ର ଘାତ 3 ହେଲେ 8 ହେବ। 10କୁ ଯଦି ଆମେ 3 ଥର ଗୁଣନ କରିବା, ତେବେ 1000 ଆସିବ। ଯଦି ଏହାକୁ ଆମେ ଦଶମିକ ରୂପରେ ଲେଖିବା, ତେବେ କ'ଣ ହେବ? 8, 1ରେ 3 ଶୂନ ଅଛି, 3ଟି ଅଙ୍କ ପରେ ଆମେ ଶୂନ ଦେବା। ତ ଗୋଟିଏ ଅଙ୍କ 8, ଅନ୍ୟ ଅଙ୍କଟି ଆମେ କିଛି ନାହିଁ ମାନେ ଶୂନ ନେବା, ଅନ୍ୟ ଅଙ୍କଟି କିଛି ନାହିଁ ମାନେ ଶୂନ ନେବା। ବର୍ତ୍ତମାନ 3ଟି ଅଙ୍କ ହେଲା, 3ଟି ଅଙ୍କ ପରେ ଆମେ ଦଶମିକ ଦେବା। ଦଶମିକ ପୂର୍ବରୁ ଶୂନ ଦେବା ବା ନ ଦେବା ଆମ ଇଚ୍ଛା, ତ ଶୂନ ହିଁ ଦେବା, ଦଶମିକ ପୂର୍ବରୁ ଗୋଟେ ଶୂନ ରହିବ। ବର୍ତ୍ତମାନ ଦେଖିବା ପିଲାମାନେ, ଦଶମିକ ପରେ କେତୋଟି ଅଙ୍କ ରହିଲା? 1 2 3, କାରଣ ଏକରେ 3ଟି ଶୂନ ଅଛି। ଏଠାରେ ଦେଖ ପିଲାମାନେ, 3/5, 3/5କୁ ଯଦି ଆମେ 5/3 ରୂପେ ଲେଖିବା ତେବେ -3 କ'ଣ ହେବ ପିଲାମାନେ? +3। ବର୍ତ୍ତମାନ 5ର ଘାତ ବି 3, 3ର ଘାତ ବି 3, 5 ଯଦି 3 ଥର ଗୁଣନ କରିବା କ'ଣ ଆସିବ ପିଲାମାନେ? 125। ଓକେ, ଏଠାରେ ଆମେ କରିଥିଲେ ବାଇ 3କୁ 3 ଥର ଗୁଣନ କଲେ 3 3 9 9 3 27। ଓକେ, ଦେଖ ପିଲାମାନେ, ଏଠାରେ 3/10 ଅଛି, ଯଦି ଆମେ ତାକୁ 10/3 କରି ଲେଖିବା ତେବେ -3 କ'ଣ ହେବ ପିଲାମାନେ? +3। ବର୍ତ୍ତମାନ 10ର ଘାତ ବି 3, 3ର ଘାତ ବି 3, ତ 10କୁ ଯଦି ଆମେ 3 ଥର ଗୁଣିବା 1000 ଆସିବ, ଆଉ 3 ଯଦି ଆମେ 3 ଥର ଗୁଣନ କରିବା କେତେ ଆସିବ ପିଲାମାନେ? 27। ଏଠାରେ ଦେଖ ପିଲାମାନେ, -1ର ଘାତ ଅଛି -101, 101 ଅଛି ପିଲାମାନେ, 101। ତେବେ ପିଲାମାନେ ଏଠାରେ ହରରେ କିଛି ନାହିଁ ମାନେ ଭାବିବା ଆମେ 1 ଅଛି। ଓକେ, ତ ଏହାକୁ ଯଦି ଆମେ ଓଲଟାଇ ଦେବା ତେବେ +1ଟି ଉପରକୁ ଯିବ ଏବଂ -1ଟି ତଳକୁ ଆସିବ। ତେବେ କ'ଣ ହେବ ପିଲାମାନେ? ଏଇ -100ଟି କ'ଣ ହେବ? -101ଟି କ'ଣ ହେବ? +101 ହେଇଯିବ, +101 ହେଇଯିବ। ତେବେ ଏକକୁ -1ରେ ଯଦି ଭାଗ କରିବା କ'ଣ ଆସିବ ପିଲାମାନେ? 1 ଆସିବ, କିନ୍ତୁ ମାଇନସ୍ ଆସିବ, କାରଣ ପ୍ଲସ୍କୁ ମାଇନସ୍ରେ ଭାଗ କଲେ ମାଇନସ୍ ଆସିବ। ଏହାର ଘାତ କ'ଣ ଅଛି ପିଲାମାନେ? 101, 101। ବର୍ତ୍ତମାନ ଦେଖିବା ପିଲାମାନେ, ମୁଁ କହିଥିଲି ଯଦି ମାଇନସ୍ର ଘାତଟି ଅଯୁଗ୍ମ ଥାଏ, 101 କ'ଣ ଅଯୁଗ୍ମ ସଂଖ୍ୟା, ଅଯୁଗ୍ମ ଥାଏ, ତେବେ ମାନ ସର୍ବଦା ମାଇନସ୍ରେ ଆସିବ ଏବଂ ଏକକୁ ଯଦି ଆମେ 101 ଥର ଗୁଣନ କରିବା ତେବେ 1 ହିଁ ଆସିବ। ଓକେ, ଏଠାରେ କ'ଣ ଅଛି ପିଲାମାନେ? -1ର ଘାତ 1000 ଡାଇରେକ୍ଟ ଅଛି ପିଲାମାନେ, ଏହା ଋଣାତ୍ମକ ଘାତ ନାହିଁ, ତେଣୁ ଆମେ କ'ଣ କରିବା? ଡାଇରେକ୍ଟ କରିବା, ଏହାକୁ ଆମେ ଆଉ ବ୍ୟୁତ୍କ୍ରମ କରିବାର କିଛି ବି ଆବଶ୍ୟକ ନାହିଁ। ପିଲାମାନେ ଦେଖ, -1ର ଘାତ 1000 ଅଛି, 1000 କ'ଣ ପିଲାମାନେ? ଯୁଗ୍ମ ସଂଖ୍ୟା, ଯୁଗ୍ମ ସଂଖ୍ୟା। ଯଦି ମାଇନସ୍ର ଘାତ ଯୁଗ୍ମ ଥାଏ ମାନ ପୂର୍ବରୁ ସର୍ବଦା ପ୍ଲସ୍ ଚିହ୍ନ ହେବ। ଓକେ, ପ୍ଲସ୍ରେ ହିଁ ଉତ୍ତରଟି ଆସିବ। ଆଉ ଏକକୁ ଯଦି ଆମେ 1000 ଥର ଗୁଣନ କରିବା ତେବେ 1 ହିଁ ଆସିବ, ତେବେ ପ୍ଲସ୍ ଏଠାରେ ଲେଖିବା ଆବଶ୍ୟକ ନାହିଁ। ଓକେ, ଦେଖିବା ପିଲାମାନେ 3 ନମ୍ବର ଗଣିତ, ଋଣାତ୍ମକ ଘାତାଙ୍କ ବିଶିଷ୍ଟ ରାଶିରେ ପ୍ରକାଶ କର। ଆମେ ଛୋଟିଆ ଜିନିଷ ଜାଣିବା ପିଲାମାନେ। ଭାବ ପିଲାମାନେ, ଯଦି a to the power n ଅଛି, ଏର ଘାତ ଯଦି n ଅଛି, ତ ଘାତ କ'ଣ ପିଲାମାନେ ଏଠାରେ? ଧନାତ୍ମକ। n ତା ପୂର୍ବରୁ କିଛି ଚିହ୍ନ ନାହିଁ ମିନ୍ସ ପ୍ଲସ୍ ଅଛି, ମାନେ n ଏଠାରେ ଧନାତ୍ମକ ଘାତ ରାଶି। ଏହାକୁ ଆମେ କ'ଣ କରିବା ପିଲାମାନେ? ଏହାକୁ ଆମେ ଋଣାତ୍ମକ ଘାତାଙ୍କ ବିଶିଷ୍ଟ ରାଶିରେ ଯଦି ପ୍ରକାଶ କରିବା ତେବେ ଆମେ କ'ଣ କରିବା? 1 ବାଇ ଯଦି ଲେଖିବା ପିଲାମାନେ ତେବେ ଏର ଘାତ କ'ଣ ହେବ ପିଲାମାନେ? ମାଇନସ୍ ଏନ୍ ହେବ, ମାଇନସ୍ ଏନ୍ ହେବ। ଓକେ, ଏଇଟା ମନେ ରଖ ପିଲାମାନେ, ଏକ ସହ ଯଦି ଆମେ ଭାଗ କରିଦେବା ବା 1 ବାଇ ଲେଖିବା ତେବେ ପ୍ଲସ୍ ଏନ୍ ଟି କ'ଣ ହେବ? ମାଇନସ୍ ଏନ୍ ହେବ। ଠିକ୍ ସେଭଳି ପିଲାମାନେ, ଯଦି ସେ ଦେଇଥାନ୍ତା ଏର ଘାତ ମାଇନସ୍ ଏନ୍ ଏବଂ ଏହାକୁ ଯଦି ଆମକୁ ଧନାତ୍ମକ କରିବା ପାଇଁ କହିଥାନ୍ତା ଘାତକୁ, ତେବେ ଆମେ କ'ଣ ଲେଖିଥାନ୍ତେ? 1 by a to the power n। Okay, ମନେ ରହିଲା। ଅନ୍ୟ ଜିନିଷ ଦେଖ ପିଲାମାନେ, ପୁରା ସର୍ଟରେ କହୁଛି, ଏ ବିଷୟରେ ମୁଁ ଆଗରୁ ବି କହିଛି। ଏ ବାଇ ବି ର ଘାତ ଯଦି ପିଲାମାନେ ପ୍ଲସ୍ ଏନ୍ ଥାଏ ତେବେ ଘାତକୁ ଯଦି ଆମେ ଋଣାତ୍ମକ କରିବା ତେବେ ମାଇନସ୍ ଏନ୍ କରିବାର ଅଛି। ତେବେ କ'ଣ କରିବା? ଏ ବାଇ ବି ର ବ୍ୟୁତ୍କ୍ରମକୁ ଏଠାରେ ଲେଖିବା, ମାନେ ଏ ବାଇ ବି କୁ ଆମେ ଓଲଟାଇ ଦେବା, ତେବେ କ'ଣ ହେବ? ବି ବାଇ ଏ। ବର୍ତ୍ତମାନ ଆମେ ଏହି ଦୁଇଟି ସୂତ୍ରକୁ ପ୍ରୟୋଗ କରି ପିଲାମାନେ ଏସବୁ ଗଣିତ ଆମେ ଆରାମସେ କରିପାରିବା। ଦେଖ ପିଲାମାନେ, ଏଠାରେ କ'ଣ ଅଛି? 3ର ଘାତ ଅଛି 6, 3ର ଘାତ କ'ଣ ଅଛି ପିଲାମାନେ? 6। ତେବେ କ'ଣ ହେବ ଏଠାରେ? 1 ବାଇ 3ର ଘାତ ହେବ ମାଇନସ୍ 6। 1 ବାଇ 3ର ଘାତ କ'ଣ ହେବ ପିଲାମାନେ? ମାଇନସ୍ 6। ତେବେ ଆମେ ଏହାକୁ କିପରି ଲେଖିପାରିବା ଯେ 1 ବାଇ 3ର ହୋଲ୍ ଘାତ ମାଇନସ୍ 6, 1 ବାଇ 3ର ହୋଲ୍ ଘାତ ମାଇନସ୍ 6। କାରଣ ପିଲାମାନେ ଦେଖ, 3ର ଘାତ 6 କହିଲେ କ'ଣ ବୁଝିବା? ହରରେ କିଛି ନାହିଁ ମାନେ 1 ବୋଲି ଆମେ ଲେଖିପାରିବା, ହରରେ କିଛି ନାହିଁ ମାନେ 1 ବୋଲି ଆମେ ଲେଖିପାରିବା। ତ ଏକର ଅର୍ଥ ଯାହା, ଏକର ଘାତ ଆମେ ଯାହା ବି ଲେଖିବା ପିଲାମାନେ ତାର ଅର୍ଥ ତାହା। କାରଣ ଏକକୁ ଆମେ ଯେତେ ଥର ବି ଗୁଣନ କରିବା ପିଲାମାନେ, ଓକେ, ଏକକୁ ଆମେ ଯେତେ ଥର ଗୁଣନ କରିବା ତେବେ କ'ଣ ଆସିବ? 1 ହିଁ ଆସିବ। ତେବେ ଏହାର ଅର୍ଥ କ'ଣ ପିଲାମାନେ? 3 ବାଇ 1ର ହୋଲ୍ ଘାତ 6। ତ ମନେ ରଖ ପିଲାମାନେ, 3ର ଘାତ 6, 3ର ଘାତ 6ର ଅର୍ଥ ଯାହା, 3 ବାଇ 1ର ଘାତ 6ର ଅର୍ଥ ମଧ୍ୟ ତାହା। ତେବେ ଏହାକୁ ଯଦି ମୁଁ ଓଲଟେଇ ଦେବି, 1/3 କରିବି, ତେବେ କ'ଣ ହେବ ପିଲାମାନେ? +6 ଥିଲେ -6 ହେବ। ଓକେ, ବୁଝିପାରିଲ ପିଲାମାନେ? ତ 3ର ଘାତ ଯଦି 6 ଅଛି, ଆମେ ଏପରି ଲେଖିପାରିବା ବା କ'ଣ କରିବା ପିଲାମାନେ? 1/3ର ହୋଲ୍ ଘାତ -6 ଲେଖିପାରିବା। କ'ଣ ପାଇଁ ଆମେ ଏତେ ଡାଇରେକ୍ଟ ଏଠାରେ ଲେଖିଲେ? କାରଣ ସେ ଭିତରେ ପିଲାମାନେ ଏତେ ସବୁ ଜିନିଷ ଅଛି, ଆମେ ଏତେ ସବୁ ଏଠାରେ କରିବା ଆବଶ୍ୟକ ନାହିଁ। ଆମେ ଆରାମସେ ଏପରି ଲେଖିପାରିବା, କାରଣ ଏ କନସେପ୍ଟଟା ପିଲାମାନେ ଆମର ମାଇଣ୍ଡ ରହିବା ଦରକାର। ନା ଦେଖିବା ପିଲାମାନେ, ଏଠାରେ ଅଛି 6ର ଘାତ 3। ତେବେ ଏହାକୁ ଆମେ ଲେଖିବା, ଯଦି ଏଇଭଳିଆ କରିବା, କ'ଣ କରିବା ପିଲାମାନେ? 6ର ଘାତ 3 ବାଇ ହରରେ କିଛି ନାହିଁ, 1ର ଘାତ 3। 1ର ଘାତ 3ର ଅର୍ଥ କ'ଣ ପିଲାମାନେ? ସେ 1, କାରଣ ହରରେ କିଛି ନାହିଁ ମାନେ ଆମେ 1 ବୋଲି ଭାବିବା। ତେବେ କ'ଣ ହେଲା ପିଲାମାନେ? 6 ବାଇ 1ର ଘାତ 3। ଓକେ, ଘାତକୁ ଯଦି ଆମେ ଋଣାତ୍ମକ କରିବା, ତେବେ କ'ଣ ହେବ ପିଲାମାନେ? 1/6 ହେଇଯିବ। ତେବେ +3ଟା କ'ଣ ହେବ ପିଲାମାନେ? -3। ଏଠାରେ କ'ଣ ଅଛି ପିଲାମାନେ? -216। ତ ଦେଖିବା, -6 into -6 into -6, 6 ଛକ 36, 36 ଛକ 216। ତ ଯେହେତୁ ମାଇନସ୍ରେ ଅଛି ପିଲାମାନେ, okay, minus into minus plus, plus into minus minus। ତ କ'ଣ ହେଲା? -6କୁ ଆମେ ତିନି ଥର ଗୁଣନ କରିବାରୁ କ'ଣ ଆସିଲା? -216 ଆସିଲା। ବର୍ତ୍ତମାନ ଦେଖ ପିଲାମାନେ, ବର୍ତ୍ତମାନ ଆମେ କ'ଣ କରିବା? -6 ବାଇ 1 ମାନେ -6ରେ ବି କ୍ୟୁବ୍ ଲେଖିପାରିବା, 1ରେ ବି କ୍ୟୁବ୍ ଲେଖିପାରିବା। ତେବେ ତାର ଅର୍ଥଟି କ'ଣ ପିଲାମାନେ? -6 ବାଇ 1ର ହୋଲ୍ କ୍ୟୁବ୍। ଯଦି ଆମେ ଘାତକୁ କ'ଣ କରିବା ପିଲାମାନେ? ଋଣାତ୍ମକ କରିବା, ତେବେ କ'ଣ କରିବା? ତେବେ 1 ବାଇ -6ର ହୋଲ୍ ଘାତ କ'ଣ ହେବ ପିଲାମାନେ? -3। କାରଣ ଯଦି ରେସିପ୍ରୋକାଲ ହେଲା, ମାନେ ବ୍ୟୁତ୍କ୍ରମ ଯଦି ହେଲା, -6 ବାଇ 1 ଯଦି ଆମେ 1/6 ହିସାବରେ ଲେଖିବା, ତେବେ ଘାତ କ'ଣ ହେବ ପିଲାମାନେ? ମାଇନସ୍। ପିଲାମାନେ, ମନେ ରଖ, ଏଭଳି ଗଣିତ ଗୁଡ଼ିକୁ ତଳକୁ ତଳକୁ କରିବା ପାଇଁ ଚେଷ୍ଟା କର, ଏଭଳି ଧାଡ଼ିରେ କର ନାହିଁ। ମୁଁ ବୋର୍ଡ଼ରେ ଖାଲି ତୁମକୁ ବୁଝେଇବା ପାଇଁ ହିଁ କହୁଛି। ବର୍ତ୍ତମାନ ଦେଖିବା ପିଲାମାନେ, 625। 625 କ'ଣ ପିଲାମାନେ? 5 ଗୁଣନ 5 ଗୁଣନ 5 ଗୁଣନ 5, 5 ପଞ୍ଚମ 25, ପଞ୍ଚମ 125 ପଞ୍ଚମ 625 ଆମେ ଜାଣିଛୁ ପିଲାମାନେ। ବା ଆମେ ଏତେ ନ କରି ମଧ୍ୟ ଡାଇରେକ୍ଟ ଏଇଟା ନ ଲେଖି ମଧ୍ୟ ଡାଇରେକ୍ଟ ଲେଖିପାରିବା ପିଲାମାନେ, 5 ଟୁ the power 4, 5ର ଘାତ 4। ତେବେ କ'ଣ ହେବ ପିଲାମାନେ? 5ର ଘାତ 4, ହରରେ କିଛି ନାହିଁ, 1ର ଘାତ 4। ଏହାର ଅର୍ଥ ହେଲା 5 ବାଇ 1ର ଘାତ 4। ବା ଯଦି ଆମେ ଓଲଟାଇ ଦେବା, କ'ଣ ହେବ ପିଲାମାନେ? 1/5ର ଘାତ -4। ଓକେ, ଠିକ୍ ସେଇଭଳି ପିଲାମାନେ ଦେଖ, ମୁଁ ଏତେ କରୁନି, ଡାଇରେକ୍ଟ କରିବା ପାଇଁ ଚେଷ୍ଟା କରିବି। ତୁମେମାନେ ଡାଇରେକ୍ଟ ବି କରିପାର, ଏପରି ବି କରିପାର। ଦେଖ ପିଲାମାନେ, କ'ଣ ଆସିଲା? 743 ମାନେ କ'ଣ କି, ସରି, 343 ମାନେ 7କୁ ଯଦି ଆମେ ତିନି ଥର ଗୁଣନ କରିବା, 7 ଯଦି ଆମେ ତିନି ଥର ଗୁଣନ କରିବା, ତେବେ କ'ଣ ପାଇବା ପିଲାମାନେ? 343 ପାଇବା। ତ ମୁଁ ଯଦି ଡାଇରେକ୍ଟ କରିବି ପିଲାମାନେ, 1 ବାଇ 1 ବାଇ 7ର ଘାତ କ'ଣ ହେବ ପିଲାମାନେ? -3। ଓକେ, ବା ଆମେ ଏହାକୁ ଏପରି ବି ଲେଖିପାରିବା, 1/7ର ଘାତ -3, ହୋଲ୍ -3। ବା ଯଦି ଆମେ ତାକୁ ଏଇଭଳିଆ ଧାରା କରିଥାନ୍ତେ, ତେବେ କ'ଣ କରିଥାନ୍ତି ପିଲାମାନେ? ମନେ ରଖ ପିଲାମାନେ, ସର୍ବଦା ଗଣିତକୁ ତଳକୁ ତଳକୁ କରିବା ପାଇଁ ଚେଷ୍ଟା କର। ମୁଁ ଏ ଗୋଟିଏ ଗଣିତ ବୁଝାଉଛି। ଦେଖ, 400, ସରି, 343। ତେବେ କ'ଣ ଆସିଲା? 7 into 7 into 7। 7 ଯଦି ଆମେ ତିନି ଥର ଗୁଣନ କରିବା ପିଲାମାନେ, ତେବେ 343 ଆସିବ। ଏହାର ଅର୍ଥ ହେଲା 7ର ଘାତ 3। ଆମେ ଏପରି ବି ଲେଖିପାରିବା, 7ର ଘାତ 1 3, ହରରେ କିଛି ନାହିଁ ମାନେ 1, 1 ବୋଲି ଭାବିବା। 1 ଲେଖିବାର ଅର୍ଥ ଯାହା, 1ର ଘାତ 3 ଲେଖିବା ଅର୍ଥ ତାହା। ତେବେ ଆମେ କ'ଣ କରିବା? 7 ବାଇ 1ର ଘାତ ହୋଲ୍ କ୍ୟୁବ୍। ତ ଏହାକୁ ଯଦି ଆମେ ରେସିପ୍ରୋକାଲ କରିବା, ମାନେ ବ୍ୟୁତ୍କ୍ରମ କରିବା, 1/7 ଯଦି ହେବ ପିଲାମାନେ, ଘାତ କ'ଣ ହେବ? +3 ଥିଲେ -3 ହେବ। କାରଣ ଆମର ଉଦ୍ଦେଶ୍ୟ ପିଲାମାନେ, ଏଠାରେ ସେ କହିଛି ଋଣାତ୍ମକ ଘାତାଙ୍କ, ଋଣାତ୍ମକ ଘାତାଙ୍କ, ଘାତକୁ ଆମେ ଋଣାତ୍ମକ କିପରି କରିବା, ସେଇଟା ହିଁ ଆମର ଉଦ୍ଦେଶ୍ୟ। ତ ଏଠାରେ କ'ଣ ଅଛି? 1/512, 1/512। ତେବେ କାହାକୁ ଦେଖ ପିଲାମାନେ, 1/512, 512କୁ ଆମେ କ'ଣ କରିବା ପିଲାମାନେ? ମୌଳିକ ସଂଖ୍ୟାମାନଙ୍କର ଗୁଣନୀୟକ, ମୌଳିକ ସଂଖ୍ୟାମାନଙ୍କର ଗୁଣଫଳ ହିସାବରେ ପ୍ରକାଶ କରିବା। ତେବେ 2 ଦୁଣେ 4, 5 4 1, 1 1 11, 2 ପଞ୍ଚାମ 10, 12, 2 ଛକ 12। ପିଲାମାନେ, ଏଇଟା ତୁମେ ନିଜେ କରିପାରିବ, ମାନେ ଦୁଇ ଭାଗ କରି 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 ଯିବ। ଓକେ, 2 1 2, 2 ଦୁଣେ 4, 2 ଅଷ୍ଟମ 16, 2 ଛକ 2 ଛଅ, 2 32, 2 16 32, 2 ଅଷ୍ଟମ 16, 2 ଚଉ 8, 2 ଦୁଗୁଣ 1, 2 3 4 5 6 7 8 9। ତାର ଅର୍ଥ ପିଲାମାନେ, 2କୁ ଯଦି ଆମେ 9 ଥର ଗୁଣନ କରିବା, ତେବେ କ'ଣ ଆସିବ? 512 ଆସିବ। ତ ଏହାକୁ ଆମେ ଏପରି ବି ଦେଖିପାରିବା, 1 ବାଇ 1/2ର ହୋଲ୍ ଘାତ 9, କାରଣ 1ର ଘାତ ଯାହା, 1ର ଘାତ 1ର ଅର୍ଥ ଯାହା, 1ର ଘାତ 9ର ଅର୍ଥ ତାହା। କିନ୍ତୁ ପ୍ରଶ୍ନରେ ଅଛି ପିଲାମାନେ କ'ଣ? ଘାତକୁ ଆମେ ଋଣାତ୍ମକ କରିବା। ଘାତକୁ ଋଣାତ୍ମକ କିପରି କରିବା? 1/2କୁ ଯଦି ଆମେ 2/1 କରିଦେବା ପିଲାମାନେ, ତେବେ ଘାତରେ କ'ଣ ହେବ? -9 ହେବ, -9 ହେବ। କିନ୍ତୁ 2 ବାଇ 1ର ଅର୍ଥ କ'ଣ ପିଲାମାନେ? 2କୁ ଆମେ ଯଦି 1ରେ ଭାଗ କରିବା, 1 ହିଁ ଆସିବ, 1 ହିଁ ଆସିବ। ତେବେ 2ର ଘାତ ମାଇନସ୍ 9 ହେଲା ଆନ୍ସର। ଦେଖ ପିଲାମାନେ, ଧନାତ୍ମକ ଘାତଟି ଋଣାତ୍ମକ ହେଲା। ପିଲାମାନେ, ଏଇଟା ଡେଟ୍ ଦେଇଛି ପିଲାମାନେ, ବହୁତ ସହଜ। 64 କହିଲେ 4ର ଘାତ 3, ମାନେ 4 ଯଦି ଆମେ 3 ଥର ଗୁଣନ କରିବା 64 ଆସିବ। 729 କ'ଣ ପିଲାମାନେ? 9କୁ ଯଦି ଆମେ 3 ଥର ଗୁଣନ କରିବା 729 ଆସିବ। ତେବେ ଏହାକୁ ଆମେ 4/9ର ହୋଲ୍ କ୍ୟୁବ୍ ଲେଖିପାରିବା, କାରଣ ସୂତ୍ର ଥିଲା ପିଲାମାନେ, ଏର ଘାତ ଏମ୍ ବାଇ ଯଦି ବିର ଘାତ ଏମ୍ ହୁଏ, ତେବେ ଏହାକୁ ଆମେ ଏ ବାଇ ବିର ହୋଲ୍ ଘାତ ଏମ୍ ବି ଲେଖିପାରିବା। ଓକେ, ତ କ'ଣ ହେବ? ଘାତକୁ ପ୍ଲସ୍ରେ ଅଛି ପିଲାମାନେ 3, ମାଇନସ୍ରେ କରିବାର ଅଛି, ଘାତକୁ ଆମେ ଋଣାତ୍ମକ କରିବାର ଅଛି, ମାନେ 4/9କୁ ଯଦି ଆମେ 9/4 ହିସାବରେ ଲେଖିବା, ତେବେ ପ୍ଲସ୍ 3 କ'ଣ ହେବ ପିଲାମାନେ? ମାଇନସ୍ 3 ହେବ। ଓକେ, ଦେଖିବା ପିଲାମାନେ, ଅନୁଶୀଳନୀ 5Bର ଆମେ ଗୋଟେ ଗଣିତ ଏଠାରେ କରିବା। 3 ନମ୍ବର ଗଣିତ, ସରଳ କର। ଦେଖିବା ଏଠାରେ କ'ଣ ଅଛି? 2ର ଘାତ ଅଛି 2, 2 power 2, 2 to the power 2। ଏଠାରେ ଘାତ କିଛି ନାହିଁ, ମାନେ 1 ବୋଲି ଆମେ ଭାବିବା। ତେବେ କ'ଣ ହେବ ପିଲାମାନେ? ଏଠାରେ 2ର ଘାତ, ଏହି ଦୁଇଟି ଘାତ କ'ଣ ହେବ ପିଲାମାନେ? ମିଶିଯିବ। ଏଠାରେ ଘାତ ଅଛି 2 ପ୍ଲସ୍ 1। ପିଲାମାନେ, ଆମେ ପଢ଼ିଥିଲେ a to the power m into a to the power n ଥିଲେ କ'ଣ କରୁଥିଲେ? A to the power m plus n, m plus n। ଠିକ୍ ସେଇଭଳି ପିଲାମାନେ, a power n into a power n। ତେବେ m plus n ମିଶିଗଲା, ତେବେ 2 ପ୍ଲସ୍ 1 ମିଶିଯିବ। ଓକେ, ହୋଲ୍ ଘାତ କ'ଣ ଅଛି ପିଲାମାନେ? 3, ହୋଲ୍ ପାୱାର ଅଛି 3। ତ କ'ଣ ହେବ? 2 power 3, 2 plus 1 3, whole power 3। ବର୍ତ୍ତମାନ ଆଉ ଗୋଟିଏ ସୂତ୍ର ଅଛି ପିଲାମାନେ, ଏ ପାୱାର ଏମ୍ ଇଣ୍ଟୁ ଯଦି ଏନ୍ ଥାଏ ପିଲାମାନେ, ତେବେ ଏଠାରେ ଆମେ କ'ଣ କରିବା? A power m into n ହେଇଯିବ। ତ ଏଠାରେ କ'ଣ ହେବ? 2ର ଘାତ 3 ଗୁଣନ 3। ତ 2ର ଘାତ କ'ଣ ହେବ? 3 3 9। ଓକେ, ତ 2କୁ ଆମେ 9 ଥର ଗୁଣନ କରି ଏଠାରେ ଉତ୍ତରଟି ଲେଖିବା। ଓକେ ପିଲାମାନେ, ଏହା ତୁମେ ନିଜେ କରିବ। ଏଠାରେ ଦେଖ, ଏ ଗୁଣନ ବିର ଘାତ ଅଛି 5, ତେବେ ଏହାକୁ ଆମେ ଲେଖିପାରିବା ଏ ର ଘାତ 5, ବି ର ଘାତ ମଧ୍ୟ 5। ଦେଖ ପିଲାମାନେ, ଏହି ସୂତ୍ରଟି ଆମେ ପୁଣି ମନେ ପକାଇବା ଯେ ଏ ଇଣ୍ଟୁ ବି ର ଘାତ ଯଦି ଏମ୍ ଥାଏ, ମୁଁ କହିଥିଲି ପିଲାମାନେ 5B ଅନୁଶୀଳନୀ ପୂର୍ବରୁ, ତେବେ ଏପରି ଥିଲେ ଆମେ କ'ଣ କରିବା? ଏ ର ଘାତ ମଧ୍ୟ ଏମ୍ ଇଣ୍ଟୁ ବି ର ଘାତ ମଧ୍ୟ ଏମ୍। ତ ଏଠାରେ ଏ ର ଘାତ ମଧ୍ୟ 5, ବି ର ଘାତ ମଧ୍ୟ 5। ଏଠାରେ କ'ଣ ହେଲା ପିଲାମାନେ? ଏ ର ଘାତ ଅଛି 3 ଇଣ୍ଟୁ ବି ର ଘାତ ଅଛି 2। ଆମେ କ'ଣ କରିବା ପିଲାମାନେ? ଏ ଗୁଡ଼ିକୁ ପାଖାପାଖି ସଜେଇଦେବା। ଏ ର ଘାତ 5 ଇଣ୍ଟୁ ଏ ର ଘାତ 3, a to the power 5 into a to the power cube, a power cube। ଏଠାରେ କ'ଣ ଅଛି? B fifth into b 2, b power 2, ବି ର ଘାତ 2। ଦେଖ ପିଲାମାନେ, ଏଠାରେ କ'ଣ ହେଲା? 5 ପ୍ଲସ୍ 3 ମିଶିଯିବ, ଗୁଣନ ବି ର ଘାତ ମିଶିଯିବ ଏହି ସୂତ୍ର ଭଳି ପିଲାମାନେ, 5 ପ୍ଲସ୍ 2। ତେବେ କ'ଣ ହେବ? ଏ ର ଘାତ ହେବ ଏଠାରେ 8 ଇଣ୍ଟୁ ବି ର ଘାତ ହେବ 7। ତ ଏହାକୁ ଆମେ ଲେଖିପାରିବା a 8 into b 7, a power 8 into b power 7, ଏ ର ଘାତ 8 ଗୁଣନ ବି ର ଘାତ 7। ବର୍ତ୍ତମାନ ଦେଖ ପିଲାମାନେ, ଏଇ ଗଣିତଟି ଏହାକୁ ଆମେ ଲେଖିପାରିବା, ଗୋଟେ ସୂତ୍ର ଅଛି ପିଲାମାନେ, ଏ ବାଇ ବି ର ଘାତ ଯଦି ଏମ୍ ଥାଏ, ତେବେ ଏହାକୁ ଆମେ ଲେଖିବା ଏ ର ଘାତ ମଧ୍ୟ ଏମ୍ ବାଇ ବି ର ଘାତ ମଧ୍ୟ ଏମ୍। ଦେଖିବା, ତେବେ ଏହାକୁ ଲେଖିବା ଏ ର ଘାତ 7 ବାଇ ବି ର ଘାତ 7 ଗୁଣନ ଏ ର ଘାତ 6, ହର କିଛି ନାହିଁ ମାନେ ଆମେ 1 ଲେଖିଦେବା ପିଲାମାନେ। ବି ର ଘାତ ଅଛି କେତେ? 5, ହର କିଛି ନାହିଁ ମାନେ ଆମେ ଲେଖିଦେବା 1, 1 ଲେଖିଦେବା। ଏଠାରେ ବି ର ଘାତ କ'ଣ ପିଲାମାନେ? 6 ବାଇ ଏ ର ଘାତ ମଧ୍ୟ ଅଛି 6, 6। ତ ଆମେ କ'ଣ କରିବା? ଏ ଗୁଡ଼ିକୁ ଗୋଟେ ପାଖରେ ଏବଂ ବି ଗୁଡ଼ିକୁ ଆମେ ଗୋଟେ ପାଖରେ ସଜେଇ ଲେଖିବା। ତେବେ ଏଠାରେ କ'ଣ ଅଛି? ଏ ର ଘାତ 7 ଇଣ୍ଟୁ ଏ ର ଘାତ 6 ଇଣ୍ଟୁ ବି ର ଘାତ 5 ଇଣ୍ଟୁ ବି ର ଘାତ 6 ବାଇ ଏଠାରେ ବି ର ଘାତ କ'ଣ ଅଛି ପିଲାମାନେ? 7, ଆମେ ବି ତଳେ ଲେଖିଦେବା ପିଲାମାନେ। ଓକେ, ଇଣ୍ଟୁ ଏ ର ଘାତ ଅଛି ଏଠାରେ 6। ବର୍ତ୍ତମାନ ଦେଖ ପିଲାମାନେ, ଏଠାରେ କ'ଣ ହେଲା? A to the power 6 by a to the power 6 କଟିଯିବ ପିଲାମାନେ। ତେବେ ରହିଲା କ'ଣ ଏଠାରେ? ଏ ପାୱାର 7 ଇଣ୍ଟୁ ଏଠାରେ କ'ଣ ହେବ ପିଲାମାନେ? ବି ର ଘାତ ମିଶିଯିବ, 5 ପ୍ଲସ୍ 6। ଏହି ସୂତ୍ର ଭଳି a to the power m into a to the power n ହେଲେ କ'ଣ ହେଉଥିଲା? A to the power m plus n ହେଉଥିଲା। ଏଠାରେ 5 ପ୍ଲସ୍ 6 ହେବ। ଓକେ, ବାଇ କ'ଣ ଅଛି ପିଲାମାନେ? ବି ପାୱାର 7। ତ କ'ଣ ହେଲା? A power 7 into b power 11 by b power 7 ଅଛି। ଓକେ, ବା ହୋଲ୍। ତ କ'ଣ ହେବ? A power 7 into b power କ'ଣ ହେବ ପିଲାମାନେ? ଯଦି ବାଇ ଅଛି, ଏ ପାୱାର ଏମ୍ ଅଛି ବାଇ ଏ ପାୱାର ଏନ୍ ଅଛି, ଯଦି ହରଣ ଅଛି ପିଲାମାନେ, ଘାତ କ'ଣ ହେବ ପିଲାମାନେ? ମାଇନସ୍ ହେବ, m minus n, m minus n। ଏଠାରେ ଏମ୍ କ'ଣ ପିଲାମାନେ? 11, ଏନ୍ କ'ଣ? 7। ତ 11 minus 7, a power 7 into b power 4। Okay, ଗୁଣନ ଚିହ୍ନ ଆଉ ରଖିବା ନାହିଁ। ବର୍ତ୍ତମାନ ଦେଖିବା ପିଲାମାନେ, 4 ନମ୍ବର ଗଣିତ ଦେଖ। ଏଠାରେ ଅଛି 3ର ଘାତ 9।
ଓକେ, 3ର ଘାତ 9 ଗୁଣନ ଏଠାରେ ଅଛି 3ର ଘାତ 5 ହରଣ। ଦେଖ ପିଲାମାନେ, 9ର ଅର୍ଥଟି କ'ଣ ପିଲାମାନେ? 3କୁ ଯଦି ଆମେ ଦୁଇଥର ଗୁଣନ କରିବା ତେବେ କ'ଣ ଆସିବ? 9 ଆସିବ। 3ର ସ୍କୋୟାର 9, ହୋଲ୍ ଘାତ କେତେ ଅଛି ପିଲାମାନେ? 7 ଅଛି। ବର୍ତ୍ତମାନ ଦେଖିବା, 3ର ଘାତ 9 ଗୁଣନ 3ର ଘାତ 5 ହରଣ 3ର ଘାତ 2 ଇଣ୍ଟୁ 7 କ'ଣ ହେବ ପିଲାମାନେ? ଗୁଣନ ହେଇଯିବ। ଓକେ, ଏହି ସୂତ୍ର ଭଳି a to the power m whole power n, ତ ଏର ପାୱାର କ'ଣ ହେବ? M into n। ଠିକ୍ ସେଭଳି m into n, m ଏଠାରେ 2, n ଏଠାରେ 7, 2 ଇଣ୍ଟୁ 7 କ'ଣ ପିଲାମାନେ? 14। ବର୍ତ୍ତମାନ କ'ଣ କରିବା? 3 to the power 9 into 3 to the power, ଦେଖ ପିଲାମାନେ, ଏଠାରେ ଆଧାର ସମାନ ଅଛି, ଘାତ କ'ଣ ଅଛି ପିଲାମାନେ? ଯାହା ବି ଥାଉ ପିଲାମାନେ, ଘାତ ମାଇନସ୍ ହେବ। ଓକେ, ଏହି ସୂତ୍ର ଭଳି। ଓକେ, ଏ ପାୱାର ଏମ୍ ହରଣ ଏ ପାୱାର ଏନ୍ କ'ଣ ହେବ ପିଲାମାନେ? ଘାତ ଏମ୍ ମାଇନସ୍ ଏନ୍। ତ ଏଠାରେ କ'ଣ ହେବ? 5 ମାଇନସ୍ 14। ଓକେ, ପ୍ରଥମେ ଆମେ ହରଣ କରିବା, ତାପରେ ଗୁଣନ କରିବା। ବରହ ଗୁମି ଫେରି 3ର ଘାତ 9 ଇଣ୍ଟୁ ଏଠାରେ 3ର ଘାତ କ'ଣ ହେବ ପିଲାମାନେ? 5 ମାଇନସ୍ 14 ମାଇନସ୍ 9। ବର୍ତ୍ତମାନ କ'ଣ କରିବା? 3ର ଘାତ ଯେହେତୁ ଗୁଣନ ଅଛି, ଆଧାର ସମାନ ଅଛି, ଓକେ, ତେବେ ଘାତ କ'ଣ ମିଶିଯିବ, 9 ପ୍ଲସ୍ ମାଇନସ୍ 9 କ'ଣ ହେବ ପିଲାମାନେ? 3 9 plus into minus minus 9। ତ 3 to the power 9 minus 9 କ'ଣ ପିଲାମାନେ? 0। ମୁଁ କହିଥିଲି ପିଲାମାନେ, anything to the power 0 always 1। ଯେକୌଣସି ସଂଖ୍ୟାର, ମୁଁ କହିଥିଲି ପିଲାମାନେ, ଯେକୌଣସି ସଂଖ୍ୟାର ଘାତ ଯଦି ଶୂନ୍ୟ ହୁଏ ତେବେ ତାହାର ମାନ 1 ହିଁ ହେବ। ବର୍ତ୍ତମାନ ଦେଖିବା ପିଲାମାନେ 4 ନମ୍ବର ଗଣିତ। ଏଠାରେ ଦେଖ, 2/3ର ଘାତ ଅଛି 5, ଏଠାରେ ଅଛି 2/3ର ଘାତ 8। ତ ପ୍ରଥମେ ଏଇ ଦୁଇଟିକୁ ଆମେ ନେବା। ଏଠାରେ କ'ଣ ପିଲାମାନେ? ଆଧାର ସମାନ ଅଛି, 2/3 2/3 2/3। ତେବେ ଘାତ କ'ଣ ହେବ? ମାଇନସ୍। ଏଠାରେ ଘାତ ଅଛି 5 ମାଇନସ୍ ଏଠାରେ ଘାତ ଅଛି 8, 5 ମାଇନସ୍ 8 ଇଣ୍ଟୁ ଏଠାରେ କ'ଣ ଅଛି ପିଲାମାନେ? 2 ଇଣ୍ଟୁ 3 ପାୱାର 3। ଓକେ, 2/3ର ଘାତ 3। ଏଠାରେ କ'ଣ ହେବ ଦେଖ, 2/3, ଓକେ, 5 ମାଇନସ୍ 8 କ'ଣ ହେଲା? ମାଇନସ୍ 3 ଗୁଣନ 2/3ର ଘାତ ଏଠାରେ କ'ଣ ଅଛି? 3। ବର୍ତ୍ତମାନ ଏଠାରେ ମଧ୍ୟ ଆଧାର ସମାନ ଅଛି ପିଲାମାନେ, ଆଧାର ସମାନ ଅଛି, ଚିହ୍ନ ଗୁଣନ ଅଛି, ତେବେ କ'ଣ ହେବ? ମିଶିଯିବ, ମାଇନସ୍ 3 ପ୍ଲସ୍ 3, ତ କ'ଣ ଆସିବ? 2/3। ଓକେ, ମାଇନସ୍ 3 ପ୍ଲସ୍ 3 କ'ଣ ହେବ ପିଲାମାନେ? 0, କଟିଯିବ ପିଲାମାନେ, 0। ତେବେ ଯେକୌଣସି ସଂଖ୍ୟାର ଘାତ ଯଦି ଶୂନ୍ୟ ହୁଏ ତେବେ ମାନ କ'ଣ ହେବ? 1। ପିଲାମାନେ, ଆମେ ଏହାକୁ ଏତେ ନ କରି ମଧ୍ୟ ସିମ୍ପଲି କରିପାରିବା। କିପରି ଦେଖ, ଏଠାରେ ସବୁ କ୍ଷେତ୍ରରେ କ'ଣ ପିଲାମାନେ? ସମାନ ଘାତ ଅଛି, 2 ବାଇ ସମାନ ଆଧାର ଅଛି 2/3। ତ ଯେହେତୁ ହରଣ ଅଛି ପିଲାମାନେ, କ'ଣ ହେବ? ଘାତ ମାଇନସ୍ ହେବ, 5 ମାଇନସ୍ 8। ଗୁଣନ କ'ଣ ଅଛି ପିଲାମାନେ? 2/3ର ଘାତ 3 ଅଛି। ଓକେ, ତ ଗୁଣନ ଥିଲେ କ'ଣ କରିବା ପିଲାମାନେ? ଘାତ ମିଶିଯିବ। ଏଇଭଳି ବି ଆମେ ଡାଇରେକ୍ଟ କରିପାରିବା। ତେବେ ଆନ୍ସର କ'ଣ ହେବ ପିଲାମାନେ? 2/3ର ଘାତ 5 ମାଇନସ୍ 8 ହେବ ମାଇନସ୍ 3 ପ୍ଲସ୍ 3। ତ 2/3ର ଘାତ ହେବ କ'ଣ ପିଲାମାନେ? Minus 3 plus 3 0, minus 3 plus 3 0। ତ ଯେକୌଣସି ସଂଖ୍ୟାର ଘାତ ଯଦି ଶୂନ୍ୟ ହୁଏ ତେବେ ମାନ ହେବ 1। ଓକେ, ଦେଖିବା ପିଲାମାନେ, କେଉଁ କ୍ଷେତ୍ରରେ ଏନ୍ ଏକ ଗଣନ ସଂଖ୍ୟା ହେବ? ତେବେ 2 ପାୱାର n equals to 2କୁ କେତେ ଥର ଗୁଣନ କଲେ 32 ହେବ ପିଲାମାନେ? 2କୁ ଯଦି ଆମେ 4 ଥର ଗୁଣନ କରିବା ତେବେ 32 ଆସିବ। ତ ଏହା ଆମେ କିପରି ଆଣିବା ପିଲାମାନେ? ଦେଖ, କିଛି ନାହିଁ, 32କୁ ଆମେ ଭାଗ କରିଦେବା 200। ଏଠାରେ ଆଧାର 2 ଅଛି ନା, 200 ହିଁ ଭାଗ କରିବା। ତ 32କୁ 200 ଭାଗ କଲେ କ'ଣ ଆସିବ? 16। 16କୁ 200 ଭାଗ କଲେ 8, 8କୁ 200 ଭାଗ କଲେ 4, 4କୁ 200 ଭାଗ କଲେ କ'ଣ ଆସିଲା? 2। 2 ଦୁଗୁଣେ 4 ଦୁଗୁଣେ 8 ଦୁଗୁଣେ 16 ଦୁଗୁଣେ 32। ତେବେ ପିଲାମାନେ, 2କୁ ଯଦି ଆମେ 5 ଥର ଭାଗ କରିବା, 2କୁ ଯଦି ଆମେ 5 ଥର ଭାଗ କରିବା ତେବେ କ'ଣ ଆସିବ? 32 ହେବ। ତେବେ 2 2 ଆମେ କ'ଣ ହେଲା ପିଲାମାନେ? କଟିଗଲା, ରହିଲା କ'ଣ? N equals to 5। ତେବେ n equals to 5 ମାନେ କ'ଣ? N ଯଦି 5 ସହ ସମାନ ହେଲା, 5 କ'ଣ ପିଲାମାନେ? ଗୋଟିଏ ଗଣନ ସଂଖ୍ୟା। ତ ଏଠାରେ n ଏକ ଗଣନ ସଂଖ୍ୟା, n ଏକ ଗଣନ ସଂଖ୍ୟା। ଓକେ, ଏଠାରେ ଦେଖିବା ପିଲାମାନେ, ଏଠାରେ ଦେଖିବା ଯେ 5ର ଘାତ ଅଛି n। Okay, ତ ଆମେ କ'ଣ କରିବା? 100କୁ n ଦ୍ୱାରା 5 ଦ୍ୱାରା ଭାଗ କରିବା, କାରଣ ଏଠାରେ ଆଧାର 5। ତ 5 ଦୁଗୁଣେ 10, 5 0 0, କ'ଣ ହେଲା ପିଲାମାନେ? 5 ଚଉ 20, 5 20, 2 ଦୁଗୁଣେ 4। ତେବେ 5ର ସ୍କୋୟାର ମାନେ 5 ଦୁଇଥର ଆସିଲା, ଗୁଣନ 2 ମଧ୍ୟ ଦୁଇଥର ଆସିଲା। ତେଣୁ କ'ଣ ହେବ ପିଲାମାନେ? ଆମେ ଏଠାରେ 5କୁ 5 କଟେଇ ପାରିବା ନାହିଁ। ତେଣୁ n ଗଣନ ସଂଖ୍ୟା ଏଠାରେ ହେବ ନାହିଁ। N ଏଠାରେ ଗଣନ ସଂଖ୍ୟା ନୁହେଁ। ଓକେ, ବର୍ତ୍ତମାନ ଦେଖିବା ପିଲାମାନେ 3 ନମ୍ବର ଗଣିତ। 4 ଘାତ n equals to କ'ଣ ଅଛି ପିଲାମାନେ? 512। ଏହାର ଅର୍ଥଟି ହେଲା ଯେ 512କୁ ଆମେ 4 ସାହାଯ୍ୟରେ କ'ଣ କରିବା? ହରଣ କରିବା। ତ କ'ଣ ହେବ ପିଲାମାନେ? 4 1 4, 5ରୁ 4 ଗଲେ 1, 1ରେ 1 11, 4 ଦୁଗୁଣେ 8, 11, 11 8 ଗଲେ କ'ଣ 3, 3ରୁ 2 32, 4 ଅଷ୍ଟାମ 32। ଓକେ, ପୁଣି 4ରେ ହିଁ ନେବା, କାରଣ ଆଧାର 4 ପିଲାମାନେ। 4 3 12, 4 ଦୁଗୁଣେ 8, 4 ଅଷ୍ଟାମ 32, 4 ଦୁଗୁଣେ 8। ତ କ'ଣ ହେଲା ପିଲାମାନେ? 4ର 4 କେତେଥର ଆସିଲା? 1 2 3 4, 4 ଥର ଆସିଲା, କିନ୍ତୁ କ'ଣ ହେଲା ପିଲାମାନେ? 2ଟି ରହିଗଲା। ଓକେ, ତ ପିଲାମାନେ ଏଠାରେ ଦେଖ, 2ର ଘାତ ଏନ୍, 2ର ଘାତ 5, କମ୍ପ୍ଲିଟଲି ଉଭୟ ପଟେ 2ର ଘାତ ହିଁ ଅଛି। ଓକେ, ଏଠାରେ 2ର ଘାତ ଏନ୍ ଅଛି, ଏଠାରେ 2ର ଘାତ 5 ଅଛି। ତେଣୁ ଆମେ 2 2କୁ କ'ଣ କଲେ? କାଟିଦେଲେ, ଏନ୍ ଇକ୍ୱାଲ୍ସ ଟୁ 5 ଲେଖିଲେ। କିନ୍ତୁ ଏଠାରେ ସେପରି ନାହିଁ ପିଲାମାନେ, ଏଠାରେ ଇଣ୍ଟୁ 2 ଏକ୍ସଟ୍ରା ଅଛି, ତେଣୁ ଆମେ ଏନ୍ ଇକ୍ୱାଲ୍ସ ଟୁ 4 ଲେଖିପାରିବା ନାହିଁ। ତେଣୁ ଏଠାରେ ମଧ୍ୟ ଏନ୍ ଗଣନ ସଂଖ୍ୟା ନୁହେଁ। ଓକେ, ଏଠାରେ ଦେଖିବା ପିଲାମାନେ, 4 ଘାତ ଏନ୍ ଇକ୍ୱାଲ୍ସ ଟୁ ଅଛି କ'ଣ? 1024। ବର୍ତ୍ତମାନ ଆମେ କ'ଣ କରିବା ପିଲାମାନେ? 1024କୁ ଏହି 4 ଦ୍ୱାରା ହିଁ କ'ଣ କରିବା? ଭାଗ କରିବା। 4 ଦୁଗୁଣେ 8, 10ରୁ 8 ଗଲେ କ'ଣ ପିଲାମାନେ? 2, 2ରୁ 2 22, 22, 4 ପଞ୍ଚମ 20, 22ରୁ 20 ଗଲେ ରହିଲା 2, 2ରୁ 4 24, 4 ଛକ 24। ପୁଣି ଆମେ 4 ନେବା ପିଲାମାନେ, 4 ଛକ 24, 25ରୁ 24 ଗଲେ 1, 1ରୁ 6 16, 4 4 ଚଉ 16, 4 1 4, 6ରୁ 4 ଗଲେ 2, 2 4 24, 4 ଛକ 24, ପୁଣି 16, 4 ଚଉ 16। ଦେଖ ପିଲାମାନେ, 1 2 3 4 5 4, ଯଦି ଆମେ 4 ଥର ଗୁଣନ କରିବା ତେବେ 1024 ଆସିବ। ଏଠାରେ ପିଲାମାନେ, ଏଠାରେ ମଧ୍ୟ କ'ଣ ଅଛି? 4 ଘାତ ଏନ୍ ଅଛି, ଏଠାରେ ମଧ୍ୟ 4 ଘାତ ଏନ୍ ଅଛି, ଉଭୟ କ୍ଷେତ୍ରରେ ଆଧାର ସମାନ ଅଛି। ଓକେ, ତେଣୁ ଏନ୍ ଇକ୍ୱାଲ୍ସ ଟୁ ଆମେ ଏହାର ଘାତ ଇକ୍ୱାଲ୍ସ ଟୁ ଏହାର ଘାତ ନେଇପାରିବା। ତେଣୁ ଏନ୍ ଇକ୍ୱାଲ୍ସ ଟୁ କ'ଣ ହେଲା? 4। ଏଠାରେ ଏନ୍ କ'ଣ ହେବ ପିଲାମାନେ? ଗଣନ ସଂଖ୍ୟା। ଓକେ, ଏଠାରେ ଦେଖିବା ପିଲାମାନେ, 3ର ଘାତ ଏନ୍ କ'ଣ? 3ର ଘାତ ଏନ୍, this implies 3ର ଘାତ ଯଦି ଏନ୍ ହେଲା, ଆମେ କ'ଣ କରିବା ପିଲାମାନେ? 729କୁ କେବଳ 3 ଦ୍ୱାରା ହିଁ ଭାଗ କରିବା। 3 ଦୁଗୁଣେ 6, 7ରୁ 6 ଗଲେ କ'ଣ ପିଲାମାନେ? 1, 1ରୁ 2 12, 3 ଚଉ 12, 9 ଅଛି, 3 3 9। ପୁଣି ଦେଖିବା ପିଲାମାନେ, 3 ଅଷ୍ଟମ 24, 3 1 3, ପୁଣି 3 ଦ୍ୱାରା ଭାଗ କରିବା। ଓକେ, 3 ଦୁଗୁଣେ 6, 8 6 ଗଲେ 2, 2 1 21, 3 ସତମ 21, 3 ନୂଆ 27, 3 3 9। ପିଲାମାନେ, 3 କେତେଥର ଆସିଲା? 1 2 3 4 5 6, 6 ଥର ଆସିଲା ପିଲା, 6 ଥର ଆସିଲା। ତେଣୁ ପିଲାମାନେ, ଏଠାରେ ଆମେ ଏନ୍ ଇକ୍ୱାଲ୍ସ ଟୁ 6, ଏହାର ଘାତ ଇକ୍ୱାଲ୍ସ ଟୁ ଏହାର ଘାତ ଆମେ ସମାନ ନେଇପାରିବା। ତେଣୁ ଏଠାରେ ମଧ୍ୟ ଏନ୍ ଗଣନ ସଂଖ୍ୟା। ଓକେ, ଏଠାରେ ଦେଖିବା ପିଲାମାନେ, 6 ନମ୍ବର ଗଣିତଟି କ'ଣ ଅଛି ଯେ 5ର ଘାତ ଏନ୍ ଅଛି, ଏଠାରେ ଅଛି 1250। ଆମେ କ'ଣ କରିବା ପିଲାମାନେ? ଏହି 1250କୁ 5 ଦ୍ୱାରା ଭାଗ କରିବା। 1250କୁ କ'ଣ ହେବ ପିଲାମାନେ? 5 ଦୁଗୁଣେ 10, 12 10 ଗଲେ 2, 2ରେ 5 25, 5 ପଞ୍ଚମ 25, 5 0 0। ପୁଣି କ'ଣ କରିବା? 5 ପଞ୍ଚମ 25, 5 0, ପୁଣି 5 1 5, 5 0। ପୁଣି କ'ଣ କରିବା? 5 ଦୁଗୁଣେ 10। ତ କ'ଣ ହେଲା ପିଲାମାନେ? 5 4 ଥର ଆସିଲା, 2 ଥର ଆସିଲା। ଯେହେତୁ ପିଲାମାନେ ଏଠାରେ କ'ଣ ହେଲା? ଉଭୟ ପଟେ କେବଳ ସମାନ ଆଧାର ନାହିଁ। ଏଠାରେ ବି 5ର ଏନ୍ ଅଛି, 5ର ଘାତ 4 ଅଛି, କିନ୍ତୁ ଇଣ୍ଟୁ 2 କ'ଣ ହେଲା ପିଲାମାନେ? ଏକ୍ସଟ୍ରା ଆସିଲା। ତେଣୁ ଏଠାରେ ଏନ୍ ଇକ୍ୱାଲ୍ସ ଟୁ ଆମେ 4 ନେଇପାରିବା ନାହିଁ, ଏନ୍ ଗଣନ ସଂଖ୍ୟା ହେବ ନାହିଁ। ଓକେ, ଦେଖ ପିଲାମାନେ, ଏଠାରେ ଅଛି 1/2ର ଘାତ ଏନ୍, ଏଠାରେ ଅଛି 1/64। ତେବେ 64 ଆମେ କ'ଣ କରିବା ପିଲାମାନେ? ଆଧାର 2 ଦ୍ୱାରା ଭାଗ କରିବା। ତ 2 3 6, 2 ଦୁଗୁଣେ 4, 2 16 32, 2 ଅଷ୍ଟାମ 16, 2 ଚଉ 8, 2 ଦୁଗୁଣେ 4। ବର୍ତ୍ତମାନ ଗୋଟେ କାମ କରିବା ପିଲାମାନେ, 1/2ର ଘାତ କ'ଣ ଅଛି ପିଲାମାନେ? ଏନ୍। ଏଠାରେ 1 ଥାଉ ପିଲାମାନେ। ତ 2 64 ମାନେ 2 କେତେ ଥର ଆସିଲା? 1 2 3 4 5 6, 6 ଥର ଆସିଲା ପିଲାମାନେ। ତେବେ 1/2ର ଘାତ କ'ଣ ହେଲା? ଏନ୍ ହେଲା। ଏବଂ 1ର ଅର୍ଥ ଯାହା ପିଲାମାନେ, 1ର ଘାତ 6ର ଅର୍ଥ ତାହା। ତେଣୁ କାରଣ ପିଲାମାନେ, 1କୁ ଆମେ ଯେତେ ଥର ବି ଗୁଣନ କରିବା 1 ହିଁ ଆସିବ। 1କୁ ଆମେ ଯେତେ ଥର ଗୁଣନ କଲେ ମଧ୍ୟ 1 ହିଁ ଆସିବ। ତେବେ ମୁଁ ଯଦି 1ର ଘାତ 6 ବାଇ 2ର ଘାତ 6 ଲେଖିବି, ତେବେ କିଛି ଭୁଲ ହେବ ନାହିଁ, କାରଣ 1ର ଘାତ 6 ଅର୍ଥ ଯାହା, 1ର ଅର୍ଥ ତାହା। ବର୍ତ୍ତମାନ ଟିକେ ସଜେଇଦେବା ପିଲାମାନେ, 1 ବାଇ 2ର ଘାତ ଏନ୍। ବର୍ତ୍ତମାନ ଏହାକୁ ଆମେ 1/2ର ହୋଲ୍ ଘାତ 6 ନେଇପାରିବା, କାରଣ ପିଲାମାନେ, ଆମର ସୂତ୍ର ଥିଲା ଯଦି ଏର ଘାତ ଏମ୍ ବାଇ ବିର ଘାତ ଯଦି ଏମ୍ ହୁଏ, ତେବେ ଏ ବାଇ ବିର ହୋଲ୍ ଘାତ ଆମେ ଏମ୍ ନେଇପାରିବା। ଏଠାରେ ଦେଖ ପିଲାମାନେ, ଉଭୟ କ୍ଷେତ୍ରରେ ଆଧାର ସମାନ ଅଛି, ତ ଏନ୍ ଇକ୍ୱାଲ୍ସ ଆସିଲା 6। ତେଣୁ ଏହା ମଧ୍ୟ ଗଣନ ସଂଖ୍ୟା ହୋଇପାରିବ ଏଠାରେ ଏନ୍। ଏଠାରେ ଦେଖିବା ପିଲାମାନେ, ଏଠାରେ କ'ଣ ହେଲା? ଏଠାରେ ଅଛି 7ର ଘାତ ଏନ୍, ଏଠାରେ ଅଛି 343। ଓକେ, 343କୁ ଆମେ 7 ଦ୍ୱାରା ଭାଗ କରିବା ପିଲାମାନେ। 7 ଚଉ 28, 7 ଚଉ 28, ପିଲାମାନେ 343 ଅଛି। ଓକେ, 7 ଚଉ 28 ହେଲେ 34ରୁ 28 ଗଲେ 6, 6ରେ 3 63 ହେଲା। ଓକେ, 7 ନୂଆ 63, 7 ସତ 49। ଓକେ, ତାର ଅର୍ଥ କ'ଣ ପିଲାମାନେ? 7 କେତେ ଥର ଆସିଲା? 3 ଥର ଆସିଲା। This implies ଉଭୟ ପାର୍ଶ୍ୱରେ ଆଧାର ସମାନ ଅଛି, ତ n equals to ଆମେ 3 ନେଇପାରିବା। ଏଠାରେ ମଧ୍ୟ n ଗଣନ ସଂଖ୍ୟା। ଓକେ, ଦେଖିବା ପିଲାମାନେ, ଏଠାରେ କ'ଣ ଅଛି? 2 ବାଇ 3ର ଘାତ n। ତେବେ ଏହାର ଅର୍ଥ ପିଲାମାନେ ଦେଖିବା ପିଲାମାନେ, ଏଠାରେ କ'ଣ ଅଛି? 2 ବାଇ 3ର ଘାତ n, 2 ବାଇ 3ର ଘାତ ଅଛି n। Okay, ଆମେ ଦେଖିବା 32 କହିଲେ କ'ଣ ବୁଝିବା ପିଲାମାନେ? 2କୁ କେତେ ଥର ଗୁଣନ କଲେ 32? 5 ଥର ଗୁଣନ କଲେ 32। ଠିକ୍ ସେଇଭଳି ପିଲାମାନେ 15 କହିଲେ ଆମେ କ'ଣ ବୁଝିବା? 15, 15କୁ 3ରେ ଭାଗ କଲେ 3 ପଞ୍ଚମ 15, ତେବେ 3 ଗୁଣନ 5 ଆସିଲା। ତେବେ ଏହି ଟର୍ମକୁ ଆମେ 2 ବାଇ 3 ହିସାବରେ ସଜାଇ ପାରିବା ନାହିଁ, ସଜାଇ ପାରିବା ନାହିଁ। ତେଣୁ ଏନ୍ର ମୂଲ୍ୟ ଆମକୁ ଏଠାରେ ଗଣନ ସଂଖ୍ୟା ମିଳିବ ନାହିଁ, କାରଣ ଉଭୟ ପାର୍ଶ୍ୱର ଆଧାର ସମାନ ହେଲେ ହିଁ ଆମେ ଏନ୍କୁ ଗଣନ ସଂଖ୍ୟା ବୋଲି କହିପାରିବା ବା ଏନ୍ର ମୂଲ୍ୟଟା ଆମେ ଆଣିପାରିବା। ଏଠାରେ କ'ଣ ହେଲା ପିଲାମାନେ? ଏଠାରେ ଦେଖ ମାଇନସ୍ 2ର ଘାତ କ'ଣ ଅଛି? ଏନ୍। ତେବେ 512କୁ ଆମେ କ'ଣ କରିବା ପିଲାମାନେ? ପ୍ରଥମେ 2ରେ ହିଁ ହରଣ କରିବା, ଭାଗ କରିବା। 2 ଦୁଗୁଣେ 4, 5ରୁ 4 ଗଲେ 1, 1, 1ରେ 1 11, 2 ପଞ୍ଚମ 10, 11ରୁ 10 ଗଲେ 1, 1ରୁ 2 12, 2 ଛକ 12। ପୁଣି ପିଲାମାନେ 2ରେ ଭାଗ କରିବା, 2 1 2, 2 ଦୁଗୁଣେ 4। ଓକେ, 5ରୁ 4 ଗଲେ 1, 1 6 16, 2 ଅଷ୍ଟମ 16, 2 ଛକ 12, 2 6, 2 3 6, 2 ଦୁଗୁଣେ 4, 2 16, 2 ଅଷ୍ଟମ, 2 6, 2 ଦୁଗୁଣେ 1 2 3 4 5 6 7 8 9, 9 ଥର ଆସିଲା। ତ କ'ଣ ଆସିଲା ପିଲାମାନେ? 2ର ଘାତ 9 ଆସିଲା। କିନ୍ତୁ ଦେଖ ପିଲାମାନେ, ଏଠାରେ ଆଧାର କ'ଣ ଅଛି? ମାଇନସ୍ରେ ଅଛି, ତେଣୁ ଆମେ ମାଇନସ୍ 2ର ଘାତ 9 ଲେଖିପାରିବା। କାରଣ ପିଲାମାନେ, କାରଣ ଏଠାରେ କ'ଣ ଅଛି ପିଲାମାନେ? 512 ଅଛି। କ'ଣ ଅଛି ପିଲାମାନେ? ଦେଖିବା ପିଲାମାନେ, ମାଇନସ୍ 2ର ଘାତ n equals to minus 512 ଅଛି ବହିରେ। ଦେଖିବା 512କୁ ଆମେ କ'ଣ କରିବା? 2 ଦ୍ୱାରା ଭାଗ କରିବା। ତେବେ କ'ଣ ଆସିବ? 2 ଦୁଗୁଣେ 4, ଓକେ, 11, 2 ପଞ୍ଚମ 10, 11ରୁ 10 ଗଲେ 1, 1 6 12, 2 ଛକ 12, 2 1 2, 2 ଦୁଗୁଣେ 4, 16, 2 ଅଷ୍ଟମ 16। ପିଲାମାନେ ତୁମେ ଆରାମସେ ଏଇଟା କରିପାରିବ। 2 ଛକ 12, 2 ଛଅ 64, 2 3 6, 2 ଦୁଗୁଣେ 4, 2 16 32, 2 ଅଷ୍ଟମ 16, 2 ଚଉ 8, 2 ଦୁଗୁଣେ 4। ତ ମାଇନସ୍ 2ର ଘାତ କ'ଣ ହେଲା ପିଲାମାନେ? ଏନ୍। ତ ଏଠାରେ ଯେହେତୁ ମାଇନସ୍ 12 ଅଛି, 9 2 କେତେ ଥର ଆସିଲା ପିଲାମାନେ? 2 9 ଥର ଆସିଲା। ତେଣୁ ମାଇନସ୍ 2ର ଘାତ ଆମେ 9 ନେଇପାରିବା। କାରଣ ପିଲାମାନେ, କାରଣ ଆଧାର ଯଦି ମାଇନସ୍ ଅଛି ଏବଂ ଘାତ ଯଦି ଅଯୁଗ୍ମ ସଂଖ୍ୟା ଅଛି ପିଲାମାନେ, ସର୍ବଦା ମାନ ମାଇନସ୍ରେ ଆସିବ। ଏହି ମାଇନସ୍ ମାନକୁ ଧରି ହିଁ ମୁଁ -2 ଏଠାରେ ଲେଖିଲି। ଓକେ, ତେବେ ଦେଖିବା ପିଲାମାନେ, ଉଭୟ କ୍ଷେତ୍ରରେ -2 -2 ଆଧାର ସମାନ ଅଛି, ତେଣୁ ଆମେ ଲେଖିପାରିବା 9 n equals to 9, n equals to 9, ଯେଉଁଠାରେ ଏଠାରେ n ଏକ ଗଣନ ସଂଖ୍ୟା। ଓକେ, ଆଶା କରୁଛି ପିଲାମାନେ ତୁମକୁ ଏହି ଅନୁଶୀଳନୀ ବହୁତ ଭଲ ଭାବେ ବୁଝା ପଡ଼ିଥିବ। ଧନ୍ୟବାଦ।